ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବାଟା ଆଜି ଜୁନାଗଡ଼ରେ ଦେଖାଗଲା। ପୁରା ଜୁନାଗଡ଼ ଗୋଲାମୁଣ୍ଡାର ସମସ୍ତ ଜନସାଧାରଣ ଯିଏ ଯୋଉଠି ଥାଇକି ବି ଆଜି ଆଶୀର୍ବାଦ କରିଛନ୍ତି। ପ୍ରଭୁଙ୍କର କୃପା, ମା ଲଙ୍କେଶ୍ୱରୀ, ମା ମାଣିକେଶ୍ୱରୀ, ମା ଭଣ୍ଡାରଘରଙ୍କର କୃପା ଆଜି ନିଶ୍ଚିତ ରୂପରେ ଆମର ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ ଓ ଏକ ତରଫା ଜୁନାଗଡ଼ବାସୀ ଆଶୀର୍ବାଦ କରିବେ ବୋଲି ମୋର ପ୍ରାର୍ଥନା। ଆମେ ଜନତାଙ୍କର ଲୋକ, ଜନତାଙ୍କର ସେବାରେ ସମର୍ପିତ, ବିନମ୍ରତାର ସହିତ ରାଜନୀତି କରୁଛୁ ଆଉ ପ୍ରାର୍ଥନା କରୁଛୁ ପ୍ରଭୁଙ୍କ ପାଖରେ, ମା ଲଙ୍କେଶ୍ୱରୀଙ୍କ ପାଖରେ କି ଆମକୁ ଶକ୍ତି ଦିଅନ୍ତୁ, ଆମେ ଜନତାଙ୍କୁ ସେବା କରିପାରିବା। ତାଙ୍କରି ଯାହା ଆଶା ଓ ଆକାଂକ୍ଷା ଅଛି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ମାଧ୍ୟମରେ ପୂରଣ କରିବା। ଏଇଆ ନେଇକି ହିଁ ଆମେ ଆଜି ନିର୍ବାଚନରେ ନମିନେସନ କରିବାକୁ ଯାଉଛୁ। ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବାଟା ଆଜି ଜୁନାଗଡ଼ରେ ଦେଖାଗଲା। ପୁରା ଜୁନାଗଡ଼ ଗୋଲାମୁଣ୍ଡାର ସମସ୍ତ ଜନସାଧାରଣ ଯିଏ ଯୋଉଠି ଥାଇକି ବି ଆଜି ଆଶୀର୍ବାଦ କରିଛନ୍ତି। ପ୍ରଭୁଙ୍କର କୃପା, ମା ଲଙ୍କେଶ୍ୱରୀ, ମା ମାଣିକେଶ୍ୱରୀ, ମା ଭଣ୍ଡାରଘରଙ୍କର କୃପା ଆଜି ନିଶ୍ଚିତ ରୂପରେ ଆମର ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ ଓ ଏକ ତରଫା ଜୁନାଗଡ଼ବାସୀ ଆଶୀର୍ବାଦ କରିବେ ବୋଲି ମୋର ପ୍ରାର୍ଥନା। ଆମେ ଜନତାଙ୍କର ଲୋକ, ଜନତାଙ୍କର ସେବାରେ ସମର୍ପିତ, ବିନମ୍ରତାର ସହିତ ରାଜନୀତି କରୁଛୁ ଆଉ ପ୍ରାର୍ଥନା କରୁଛୁ ପ୍ରଭୁଙ୍କ ପାଖରେ, ମା ଲଙ୍କେଶ୍ୱରୀଙ୍କ ପାଖରେ କି ଆମକୁ ଶକ୍ତି ଦିଅନ୍ତୁ, ଆମେ ଜନତାଙ୍କୁ ସେବା କରିପାରିବା। ତାଙ୍କରି ଯାହା ଆଶା ଓ ଆକାଂକ୍ଷା ଅଛି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ମାଧ୍ୟମରେ ପୂରଣ କରିବା। ଏଇଆ ନେଇକି ହିଁ ଆମେ ଆଜି ନିର୍ବାଚନରେ ନମିନେସନ କରିବାକୁ ଯାଉଛୁ। ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବାଟା ଆଜି ଜୁନାଗଡ଼ରେ ଦେଖାଗଲା। ପୁରା ଜୁନାଗଡ଼ ଗୋଲାମୁଣ୍ଡାର ସମସ୍ତ ଜନସାଧାରଣ ଯିଏ ଯୋଉଠି ଥାଇକି ବି ଆଜି ଆଶୀର୍ବାଦ କରିଛନ୍ତି। ପ୍ରଭୁଙ୍କର କୃପା, ମା ଲଙ୍କେଶ୍ୱରୀ, ମା ମାଣିକେଶ୍ୱରୀ, ମା ଭଣ୍ଡାରଘରଙ୍କର କୃପା ଆଜି ନିଶ୍ଚିତ ରୂପରେ ଆମର ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ ଓ ଏକ ତରଫା ଜୁନାଗଡ଼ବାସୀ ଆଶୀର୍ବାଦ କରିବେ ବୋଲି ମୋର ପ୍ରାର୍ଥନା। ଆମେ ଜନତାଙ୍କର ଲୋକ, ଜନତାଙ୍କର ସେବାରେ ସମର୍ପିତ, ବିନମ୍ରତାର ସହିତ ରାଜନୀତି କରୁଛୁ ଆଉ ପ୍ରାର୍ଥନା କରୁଛୁ ପ୍ରଭୁଙ୍କ ପାଖରେ, ମା ଲଙ୍କେଶ୍ୱରୀଙ୍କ ପାଖରେ କି ଆମକୁ ଶକ୍ତି ଦିଅନ୍ତୁ, ଆମେ ଜନତାଙ୍କୁ ସେବା କରିପାରିବା। ତାଙ୍କରି ଯାହା ଆଶା ଓ ଆକାଂକ୍ଷା ଅଛି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ମାଧ୍ୟମରେ ପୂରଣ କରିବା। ଏଇଆ ନେଇକି ହିଁ ଆମେ ଆଜି ନିର୍ବାଚନରେ ନମିନେସନ କରିବାକୁ ଯାଉଛୁ।